अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟେଷ୍ଟ କରିକି କହ। ତୁ ମୋତେ କହୁଥିଲୁ ନା ମୁଁ ରେସ୍ପନ୍ସିବିଲିଟି ନେଇପାରିବିନି ବୋଲି, ଏବେ ଦେଖ। ଆରେ ତୁ ସେଟା ରହୁଥିଲୁ ବୋଲି ମୁଁ କେୟାରଲେସ୍ ହେଇଯାଉଥିଲି, ନହେଲେ ଦେଖ ତୁ ଗଲା ପରେ ମୁଁ ଏବେ ବଡ଼ ପିଲା ହେଇଯାଇଛି। କ'ଣ ଚାହିଁଛୁ କ'ଣ? ଆରେ ଖାଇକି କହ କେମିତି ହେଇଛି। ହୁଁ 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 କହ କେମିତି ଲାଗୁଛି?
ରାଧିକା, ୟାକୁ ତୁ ରାନ୍ଧିଛୁ? ମାନେ ତୁ ଏକା ରାନ୍ଧିଛୁ?
ନା ନା, ଏକା ନୁହେଁ, ମୋ ଆସିଷ୍ଟାଣ୍ଟ ମୋତେ ହେଲ୍ପ କରିଛନ୍ତି। ମାନେ ଏଇ ଭଦ୍ର ବ୍ୟକ୍ତି ଜଣକ ମୋତେ ହେଲ୍ପ କରିଛନ୍ତି। ନହେଲେ ତୁ କ'ଣ ଜାଣିନୁ ମୁଁ ଆଉ ପୁଣି ରୋଷେଇ।
ରାଧିକା, କାହ୍ନା ଆମର ଗେଷ୍ଟ, ତୁ ତାଙ୍କୁ ରୋଷେଇ କାମରେ ଲଗେଇଥିଲୁ ନା? ଏଇଟା ତୁ ଜମା ଠିକ୍ କଲୁନି।
ଅଙ୍କଲ ପ୍ଲିଜ୍, ଆପଣ ମୋତେ ଏମିତି ଗେଷ୍ଟ କହିକି ପର କରିଦିଅନ୍ତୁନି। ମୁଁ ତ ଆପଣଙ୍କର ପୁଅ ଭଳିଆ ନା। ବାବା, sorry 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 uncle, by the way ମୁଁ ଆପଣଙ୍କୁ ବାବା ଡାକିପାରିବି?
ହଁ, ଯଦି ତମ ମନ କହୁଛି ବାବା ଡାକିବା ପାଇଁ, ତାହେଲେ ମୁଁ କାହିଁକି ମନା କରିବି?
ତାହେଲେ ଥରୁଟିଏ ହଉ ପଛେ ଆପଣ ଆପଣଙ୍କ ହାତକୁ ମୋ ମୁଣ୍ଡ ଉପରେ ରଖି ମୋତେ ଥରେ ପୁଅ ବୋଲି ଡାକି ଦିଅନ୍ତୁ।
ଏସବୁ
ବାସ୍ ବ୍ୟୁଟିଫୁଲ୍ ଭାଉଜ, ତମେ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ ମନ ଭିତରେ କ'ଣ କହିବାକୁ ଚାହୁଁଛ। ତମେ ଏହା କହିବାକୁ ଚାହୁଁଛ ନା କି ତମ ବାବା ବି ମନକୁ ମନ ମୋତେ ଆକ୍ସେପ୍ଟ କରିଦିଅନ୍ତୁ।
ବାବା, ତମେ ଦି ଭାଇ ତ ମୋ ପାଇଁ ମୋ ପୁଅ ଠାରୁ ବି ଆହୁରି ଅଧିକା।
ବାସ୍ କର।
କ'ଣ ହେଲା ଦିଦି, ତୁ ଏତେ ଜୋରେ ପାଟି କରିକି ଠିଆ ହେଇଗଲୁ ଯେ? ମୋ ହାତ ତିଆରି ଖାଇବା ତତେ ଭଲ ଲାଗିଲାନି?
ନାଇଁ, ସେମିତି ନୁହେଁ, ମାନେ ମୁଁ ବାବାଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଏଠିକି ଆସିଥିଲି।
କଥା ହବୁ? କହ, କ'ଣ କହିବାକୁ ଚାହୁଁଛୁ ତୁ?
ଓହୋ ବାବା, ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଯାଇଛି, ମୋତେ ଯିବାକୁ ପଡ଼ିବ ଏବେ। ଆସିବ।
ହଁ, ହେଲା ବାବା।
ବାବା, ଦେଖିଲ ଏ ଭଦ୍ର ମହିଳାଙ୍କୁ ତମେ ଜାଣିଛ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।